ଆପଣମାନେ ଏଇଠିକି ଆସିଲେ ସବୁ ଆପଣଙ୍କୁ ଦେଖିବାକୁ ସୁଯୋଗ ମିଳିଯିବ। ଦେଖନ୍ତୁ, ଘରଟିର ନାଁ ଅଛି ପରଜା ଘର। ହାତରେ ଚୁଡ଼ି ବନାଯାଉଛି ଏଠି ଦେଖନ୍ତୁ। ଶୁଖିଲା ହଳଦୀରୁ ଯୋଉଟା କନ୍ଧମାଳର ଅଛି, ଶୁଖିଲା ହଳଦୀରୁ 250, ଆଉ କଞ୍ଚା ହଳଦୀରୁ 250, ଆଉ 25 ଟଙ୍କା। 200 ଟଙ୍କା ଦେଲି ନା, 150 ଟଙ୍କା, ଆଉ 25 ଟଙ୍କା ଦେବା। ହଉ ଯାଉଛି। ଠାକୁରଙ୍କ ପାଖରେ ବଳି ପଡ଼େ, ସେମାନଙ୍କ ରକ୍ତରେ ବୋଧେ ଠାକୁର ଗାଧାନ୍ତି ନା କ'ଣ ପ୍ରକାର। ସତରେ କୋରାପୁଟ ମାନେ କୋରାପୁଟ କଫି ଭଳିଆ ଟେଷ୍ଟ ବି ଅଛି। 100 ଟଙ୍କା କିଛି ଖରାପ ନୁହଁ, ବଢ଼ିଆ ଅଛି। ଜିନିଷ ଏଠି ବିକ୍ରି ହେଉଛି ଯେ ହଳଦୀ, ଜିରା, ସୋରିଷ ସବୁ ଏଠି ବିକ୍ରି କରାଯାଉଛି। ତା ସହିତ ବିଭିନ୍ନ ପ୍ରକାର ଷ୍ଟଲ୍ ଏଠି ଅଛି, ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ଦେଖୁଥିବେ ଯେତେ ସନ୍ଧ୍ୟା ଦେଖୁଛନ୍ତି ନାଲିଆର ସେ ନାଲିଆ ଖପରା ଦେଖନ୍ତୁ କେମିତି ବିଛା ଯାଇଛି, ଯୋଉଟାକି ବର୍ଷା ଟୋପେ ବି ବର୍ଷାର ପାଣି ବି ପଡ଼ିବନି କି ଖରା ବି ପଡ଼ିବନି। ଦେଖନ୍ତୁ, ଆଉ ଏଇଟା ଟୋଟାଲ ଛଣରେ ଛପର ହେଇଛି। ଦେଖନ୍ତୁ, ଉପରେ ମଞ୍ଚା ତିଆରି କରିକି ସେ ବସନ୍ତି ଉପରେ ଜଗିକି ଫସଲକୁ।
ତୀର ଭାଲ ଏଇଟା ଯାହା ଯାହା ବି ଅଛି, ଟୋଲି ଅଛି, କାଳ ଅଛି, ଏଇଟା ଧନୁଶର ଅଛି। ଏଇଟା ଆମେ ଶିକାର ଜଙ୍ଗଲର ଲୋକ ତ, ଆମେ ଚକଟିଆ ଭୁଞ୍ଜିଆ ଲୋକ ତ ଜଙ୍ଗଲରୁ ଥାଏ ତ ଏମିତି ଏଇଟା କରୁ, ଆମେ ଶିକାର ଫିକାର କରୁ। ହଁ,
ଆପଣମାନେ କୋଉଠୁ ଆସିଥିଲେ? ପ୍ରଥମେ ଆପଣଙ୍କ ନାଁଟା ଟିକେ କହିଲେ।
ମୋର ନାଁ ହଉଛି ରୂପସିଂ ଭୁଞ୍ଜିଆ, ଆଉ ଜିଲ୍ଲାଟା ହଉଛି ନୂଆପଡ଼ା, ବ୍ଲକଟା ହଉଛି ନୂଆପଡ଼ା।
ନୂଆପଡ଼ାରୁ ଆସିଛନ୍ତି?
ହଁ, ନୂଆପଡ଼ା ଆସୁଛି।
ହଁ।
ଆଉ ମୁଁ ହଉଛି ଚକଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକ। ଆଉ ଏ ଭାଇମାନେ ବି ଅଛନ୍, ଏ ଭଉଣୀମାନେ ବି ଅଛନ୍ତି ଏଇ ନୂଆପଡ଼ାର।
ଆଚ୍ଛା ଆଚ୍ଛା,
ଆଉ ଇଏ ଆମର ଆଦିବାସୀ ପଡ଼ିଆ, ଆମର ଏଇ ମେଳା ହଉଛି ତ ଆଦିବାସୀ ମେଳା, ସେନୁ ଆସିଛୁ ଆମେ। ଆଉ
ଆପଣମାନଙ୍କୁ ସ୍ପେଶାଲ ଇନଭାଇଟ କରାଯାଇଛି ନା ଆପଣମାନେ ମନକୁ ଏଠି ଜାଣିଛନ୍ତି?
ନାଇଁ, ଇନଭାଇଟ୍ କରାହେଇଛି।
ଇନଭାଇଟ କରାଯାଇଛି।
ଆଉ ଏଇ ଭୁବନେଶ୍ୱରନୁ। ଆଉ ଏଇଟା ପଡ଼ିଆରେ ଅଛୁ।
ହଁ,
ଏବେ ଏଇଟା ଘର ତିଆରି କଲୁ, ଆଉ ଏବେ ଆମେ ସାରିଲୁ, ଆଉ ଏବେ ଆରମ୍ଭ ହେଲା, ଏ ଦେଖା ଚାଲିଛି।
ଆପଣମାନେ କୋଉଠି ରହୁଛନ୍ତି?
ଆମେ ସେ ହୋଟେଲରେ ହଉଛୁ।
ଆଉ ଏଇ ଯୋଉ ତୀର ଭାଲା ବିଷୟରେ ଟିକେ କୁହନ୍ତୁ, ଆପଣମାନେ ଯୋଉ ଧରିଛନ୍ତି ଏ ତୀର ଭାଲା, ଆପଣ କଣ ଶିକାର କରନ୍ତି?
ହଁ, ଏଇଟା ଆମର, ହଁ, ଆମେ ଶିକାର କରୁ। ଆଉ ଏଇଟା ତୀର ଭାଲ, ଏଇଟା ଯାହା ଯାହା ବି ଅଛି, ଟଲି ଅଛି, କାଳ ଅଛି, ଏଇଟା ଧନୁଶର ଅଛି। ଏଇଟା ଆମେ ଶିକାର ଜଙ୍ଗଲର ଲୋକ ତ, ଆମେ ଚକଟିଆ ଭୁଞ୍ଜିଆ ଲୋକ ତ, ଜଙ୍ଗଲରୁ ଥାଏ ତ ଏମିତି ଏଇଟା କରୁ, ଆମେ ଶିକାର ଫିକାର କରୁ।
ଆଜି ବି 2025ରେ ଆପଣମାନେ ଶିକାର କରିକି ଚଳୁଛନ୍ତି?
ହଁ, କରିଛୁ। ଏବେ ତ ପୂର୍ବ ପୁର୍ବାଣୀରେ ଅଛି, ବାପ ଦାଦା ପରଦାଦା ଅଛି, ସେ ହିସାବରେ ଏଇଟା ଚାଲି ଆସୁଛି। ଏବେ ତକ ବି ଆମେ ଏମିତି ବେଶ ବାସ ଏମିତି ଏଇଟା ଧନୁଶର ଫର ସବୁ ଅଛି।
ଆପଣ କଣ କଣ ଜଙ୍ଗଲରେ ସବୁ ଶିକାର କରନ୍ତି?
ଆଉ ଶିକାରଟା ତ ବହୁତ ସାରା ଅଛି, ଜାନୁଆର ମାନେ ଅଛି, ସେଟା କହୁନି, କିନ୍ତୁ ଅଛି ଜଙ୍ଗଲରେ ଯାଣା ବି ଅଛି, ଆମେ ଶିକାର ଫିକାର କରି ଗଲେ ଏମିତି।
ହଁ। ତ ଏଠି ଯୋଉ ଏକ୍ଜିବିସନ ପଡିଛି, ତ ଏଠି ଆପଣମାନେ କଣ ଏଠି ଦେଖେଇବେ ମେଳାରେ?
ହଁ, ମେଳାରେ ତ ଏଇଟା ଘର ଅଛି, ଆଉ ଏଇଟା ଧନୁଶର ଅଛି, ସବୁ ଜିନିଷ ଅଛି, ସେଇଟା ହିଁ ଦେଖିବେ। ଆମର ସଂସ୍କୃତି ପରମ୍ପରା, ଆମର କଲଚର ଯାହା ବି ଚକଟିଆ ଭୁଞ୍ଜା ସମ୍ପ୍ରଦାୟର ଅଛି, ସେ କଲଚର ହିସାବରେ ଏଇଟା ଚାଲିଛି।
ମାଉସୀ, ଆପଣଙ୍କ ନାଁଟା ଟିକେ କହିବେ?
आम्ही
ନା।
माझं नाव सुकारोबाई भुंजिया हूँ। आम्ही रहूं दे नोआपाड़ा।
ନୂଆପଡା।
हय, नोआपाड़ा रहूं दे। ता आम्ही जंगल चो आदिवासी वनवासी लोग आम्ही। ता आम्ही कांदा कुसा खाऊं दे आउ कहीं लोरा बेसा करून आम्ही जीऊं दे। आउ कुछ सरकार कहीं बूता काम दे दे ता हुना के कमाऊं दे, रोजी पानी बनी भूती करून खाऊं दे।
ଏଠିକି ଆସିବାର କାରଣ କଣ?
ଏବେ ଏନୁ ବା ଦେଖା ଦେଖୁ କି ଏନୁ।
आम्ही आदिवासी अहून आहूं देखू के मेला आउ आमके था के हूँ बहुत खुश लागलो।
ଓ, ଆପଣମାନେ ଆଦିବାସୀ ମେଳା ବୁଲିବାକୁ ଆସୁଛନ୍ତି ତା
नहीं।
ଓ, ଏଇ ମେଳାରେ ଆପଣମାନେ ଘର ଆଦିବାସୀ ପରମ୍ପରା ଯୋଉ ଘରଟା ତିଆରି କରିବାକୁ ଏଠିକି ଆସିଛନ୍ତି, ନୁହେଁ କି? ଆଚ୍ଛା, ହଁ, ଆଚ୍ଛା,
हाँ, घर बनाओ के नु।
ହଁ, ବନାଇଲୁ।
ସେଇଟା ଆପଣମାନେ ଦେଖିଲେ ଲୋକମାନେ ଦେଖିବେ, ନୁହେଁ କି?
हाँ।
ଆଚ୍ଛା, ସେଥିପାଇଁ ଆପଣମାନେ ଆସିଛନ୍ତି।
हाँ।
ଆଚ୍ଛା, ଧନ୍ୟବାଦ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖୁଥିବେ ଏଇ ଯୋଉ ଗେଟ୍ଟା, ଆମେ ଯିବା ଟ୍ରାଇବାଲ ଭିଲେଜ ଭିତରକୁ। ଆପଣମାନେ ଦେଖୁଥିବେ ଟ୍ରାଇବାଲ ଭିଲେଜ। ତ ଏଇ ଗେଟ୍ଟି ଆପଣମାନଙ୍କୁ ଦେଖିବାକୁ ମିଳିବ ପୁରା କେନ୍ଦୁପତ୍ରରେ ଯୋଉ ଖଲି ତିଆରି କରାଯାଇଛି, ପୁରା ଆପଣମାନଙ୍କୁ ପାଖକୁ ନେଇ ଦେଖାଉଛି। କେନ୍ଦୁପତ୍ରରେ ଦେଖନ୍ତୁ, ଗେଟ୍ ଉପରେ ପୁରା ଟୋଟାଲ କେନ୍ଦୁପତ୍ରରେ ପୁରା ଛାଉଣି କରାଯାଇଛି ଗେଟ୍ଟି। ଆଉ ଯିବା ଭିତରକୁ, ଏଣ୍ଟ୍ରି କରିବା, ଚାଲନ୍ତୁ। ୱାଓ ଭାଇ, ଦେଖନ୍ତୁ ପରଜା ଘର। ବର୍ତ୍ତମାନ ଏଇଟା ଦେଖନ୍ତୁ, ମାନେ ଯୋଉ ଘରଟି ଆପଣ ଦେଖୁଛନ୍ତି ପୁରା ଛଣରେ ଏଇଟା ତିଆରି କରାହେଇଛି, ଉପର ଛପର, ଆଉ ପୁରା ଆଦିବାସୀର ପରମ୍ପରା ଏ ଘରଟା ପୁରା ପରଜା ଘର। ଏଠି ଡିସପ୍ଲେ ବି ଆପଣମାନଙ୍କୁ ଦେଖିବାକୁ ମିଳିବ ପରଜା ଘର। ତା ସହିତ ଆପଣ ଆଦିବାସୀଙ୍କର ଯେମିତି ବାଡ଼ି ବଗିଚାରେ ଫସଲ ହୁଏ ସେଇଟା ବି ଆପଣମାନେ ଦେଖିପାରିବେ। ଆଉ ତା ସହିତ ଆପଣମାନେ ସେଠି ଦେଖୁଥିବେ ଗୋଟେ ଯୋଉଟାକି ଜୀବଜନ୍ତୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ସେଇଟା ତିଆରି କରିକି ସେମାନେ ଉପରେ ମଞ୍ଚା ତିଆରି କରିକି ସେ ବସନ୍ତି ଉପରେ ଜଗିକି ଫସଲକୁ। ତ ଆପଣମାନେ ଏଇଟା ଦେଖୁଥିବେ କେତେ ବଡ଼ ହେଇଛି ସେଇଟା। ଆଉ ଏଇ ଯୋଉ ଘରଟି ଆପଣମାନଙ୍କୁ ଦେଖୁଛନ୍ତି, ଘରଟି କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଘରଟିର ନାଁ ଅଛି ପରଜା ଘର। ତା ସହିତ ଆପଣମାନେ ଦେଖୁଥିବେ କେମିତି କଖାରୁ ସବୁ ଶିକା କରିକି ଟଙ୍ଗା ଯାଇଛି। ଆଉ ଏଠି ତାଙ୍କର ଠାକୁର ଯିଏ ତାଙ୍କର କୂଳ ଦେବତା, ଏଠି ମୁଁ ତ ଜାଣିନି କ'ଣ ନାଁ ବି ଏଠି ଲେଖାଯାଇନି, କୂଳ ଦେବତା ସେମାନେ ବି ଏଠି ପୂଜା ପାଉଛନ୍ତି। ଦେଖନ୍ତୁ ସେଇଟା ବି ଏଠି ରଖାହେଇଛି ଲୋକଙ୍କୁ ଦେଖିବା ପାଇଁ। ତା ସହିତ ଆପଣମାନେ ଦେଖିବା ପାଇବେ ତାଙ୍କର ଦୁଆର ମୁହଁରେ ଆପଣମାନଙ୍କୁ ଫାର୍ସା ବି ଦେଖନ୍ତୁ କେମିତି ଫାର୍ସା ବି ଟଙ୍ଗା ଯାଇଛି। ତା ସହିତ ବର୍ଷାରୁ ଖରାରୁ ରକ୍ଷା ପାଇବା ପାଇଁ ଯେଉଁ ଗୋଟେ ମାନେ ବେତରେ ତିଆରି କରାଯାଇଛି ଟଙ୍ଗା ଯାଇଛି। ତା ସହିତ ଢିଙ୍କି ବି ତା ଭିତରେ ଆପଣ ପାଇବେ, ଢିଙ୍କି ଯେଉଁଟାକି ସେ ଧାନକୁ କୁଟିକି ଚାଉଳ ବାହାର କରନ୍ତି ଢିଙ୍କି। ଆପଣମାନେ ଦେଖୁଛନ୍ତି ତାଙ୍କ ପରମ୍ପରା ଟୋଟାଲ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଅଛେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପାନପୋଷ। ବର୍ତ୍ତମାନ ଏଇଟା ଗୋଟେ ଘର ଅଛି, ଆପଣମାନେ ଦେଖୁଥିବେ ଇଏ ଗୋଟେ ଟାଇପ୍ର ଘର ଅଛି ଯେଉଁଟାକି ଆପଣ ମାଦଳ ଢୋଲକ ସବୁ ଟଙ୍ଗା ଯାଇଛି। ଆଉ ତା ସହିତ ଆପଣ ଦେଖୁଥିବେ ମକା, ଜହ୍ନି ଆଉ ଶିକାରେ ହାଣ୍ଡି। ତ ସାଇକେଲ ବି ଏଠି ଦେଖନ୍ତୁ ଭାଇ, ସାଇକେଲ ବି ଅଛି। ତା ସହିତ ବି ଗାଣ୍ଡୁଆ ବି ଓଳା ହେଇଛି ସାଇକେଲ ହ୍ୟାଣ୍ଡେଲରେ। ଆଉ ଦେଖନ୍ତୁ ଏ ଘରଟିର ନାଁ ହେଉଛି ମୁଣ୍ଡା ଘର। ତା ସହିତ ଆପଣମାନେ ଦେଖିବା ପାଇବେ ତାଙ୍କ ଯିଏ କୂଳ ଦେବତା ଏଠି ବି ପୂଜା ପାଉଛନ୍ତି। ଟୋଟାଲ ଆଦିବାସୀ ପରମ୍ପରାର କଲଚର ଏଠି ଆପଣମାନେ ଦେଖିବାକୁ ପାଇବେ। ତ ଆପଣଙ୍କୁ ଆଉ ଯିବାକୁ ପଡ଼ିବନି ଏତେ ବାଟ କଷ୍ଟ କରିକି। ତ ଏଇଠି ଆପଣ ରାଜଧାନୀ ଆସିକି ଦେଖିକି ବୁଲିପାରିବେ, ଯେଉଁଟାକି 3 ନମ୍ବର ପ୍ରଦର୍ଶନୀ ପଡ଼ିଆରେ ବର୍ତ୍ତମାନ ଚାଲିଛି। ଆଉ 16 ତାରିଖ ତାର ଲାଷ୍ଟ ଡେଟ୍। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଆଉ ଲେଟ୍ କରନ୍ତୁନି। ଆପଣମାନେ ଦେଖନ୍ତୁ ଏପଟ ସାଇଡ଼ରେ ରହିଛି ଲଙ୍ଗଳ, ରହିଛି ଇସ ରହିଛି, ସବୁ ମାନେ ଚାଷବାସ କରିବା ପାଇଁ ତାଙ୍କର ଚାଷର ସରଞ୍ଜାମ ଯେତକ ଏପଟେ ରଖାଯାଇଛି ଆଦିବାସୀଙ୍କର।
ଆଉ ଗୋଟେ ଫାଇନାଲି ଭାଇ ଦେଖିବାକୁ ମିଳିଲା, ଉପରେ ଯୋଉ ଆପଣ ଖପରା ଦେଖୁଛନ୍ତି ନାଲିଆର, ସେ ନାଲିଆ ଖପରା ଦେଖନ୍ତୁ କେମିତି ବିଛା ଯାଇଛି, ଯୋଉଟା କି ବର୍ଷା ଟୋପେ ବି ବର୍ଷାର ପାଣି ବି ପଡ଼ିବନି କି ଖରା ବି ପଡ଼ିବନି। ଦେଖନ୍ତୁ, ଆଉ ଭଉଣୀ ଏଠି ଠିଆ ହେଇଛନ୍ତି। ଭଉଣୀ, ଏ ଯୋଉ ଉପରେ ଯୋଉ ଖପରା ରଖିଛନ୍ତି ସେଇଥିରେ ପାଣି ପଡ଼ିବନି?
ନା, ପଡ଼ିବନି, ଯେତେ ବର୍ଷା ହେଲେ ବି ପଡ଼ିବନି ସେଟା।
ପଡ଼ିବନି।
ନାଇଁ, ଖରାରେ ବି ଖରା ଲାଗିବନି, ଖରା ଦିନେ ଶୀତ ଲାଗିବ, ଥଣ୍ଡା ଲାଗିବ।
ଆଉ ଖରା? ହଁ, ଜଷ୍ଟ ସେଇଟା ଏମିତି ରଖାଯାଇଛି ଦେଖିବା ପାଇଁ, କିନ୍ତୁ ସେ ମାନେ ଯେତେବେଳେ ପରମାନେଣ୍ଟ ହବ ସେଇଟା ପୁରା ସେଟିଂ କରିକି ପକାଯିବ ନା କି?
ହଁ, ଠିକ୍।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ସୁକାନ୍ତି ଏକା।
ସୁକାନ୍ତ। ଆପଣଙ୍କ ଘର?
ମୋର ଘର ହେଉଛି କୁଆରମୁଣ୍ଡା ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ପାନପୋଷ ITDA।
Sundargarh district ନୁହେଁ କି?
ସାର୍, ହଁ, ପାନପୋଷ ITDA।
ପାନପୋଷ। ଆଚ୍ଛା, Panposh କ'ଣ ବ୍ଲକ ନା?
ନା, ସେଟା ITDA, କୁଆରମୁଣ୍ଡା ବ୍ଲକ।
ଆଚ୍ଛା, ଧନ୍ୟବାଦ। ଆପଣମାନେ ଦେଖୁଥିବେ ଭୂମିଜ ଘର। ବର୍ତ୍ତମାନ ଦେଖନ୍ତୁ ଏ ଘରଟି ଦେଖନ୍ତୁ ଆପଣ କେତେ ସୁନ୍ଦର ଦିଶୁଛି। ଆଉ ଏଣ୍ଟ୍ରି କରିବା ସମୟରେ କେମିତି ନାଲିଆର ଗୋଟେ ବର୍ଡର ଆପଣମାନଙ୍କୁ ଦେଖିବାକୁ ମିଳିବ। ଦି ସାଇଡ୍ରେ ଝରକା ଅଛି, ଯୋଉଟାକି ରେଡ୍ କଲର୍ର ବର୍ଡର ଅଛି। ତ ଦେଖନ୍ତୁ ଆଙ୍କର ବାରଣ୍ଡା ଗୁଡ଼ା କେତେ ସୁନ୍ଦର, ପୁରା ପଲିସ ଭଳିଆ ହେଇଛି। ସିମଣ୍ଟ ଯେମିତି ଆମେ ସିମଣ୍ଟ ପ୍ଲାଷ୍ଟର କଲେ ଯେମିତି ହୁଏ, ସେଇ ଟାଇପ୍ର ମାଟିର ମାନେ କେମିତି ପଲିସ ଟାଇପ୍ର ହେଇଛି। ଆଉ ଢୋଲକ ଆପଣମାନେ ଦେଖୁଥିବେ ରଖାଯାଇଛି। ଆଉ ଭାଇ ଆମର ଏଠି ପୂଜା କରୁଛନ୍ତି, ଦେଖନ୍ତୁ ତାଙ୍କର କୁଳ ଦେବତାଙ୍କୁ ପୂଜା କରୁଛନ୍ତି। ଆପଣମାନେ ଦେଖନ୍ତୁ ଭାଇ, ମୁଁ ଠିକ୍ ସମୟରେ ଆସିଛି, ଯୋଉଟାକି ଭାଇଙ୍କର ଗୋଟେ ମୋତେ କ୍ଲିପ୍ ମିଳିଯାଇଛି ଦେଖିବାରେ। ଦେଖନ୍ତୁ ଭାଇ ତାଙ୍କର ଯୋଉଟା ଭୂମିଜ ଘର ଅଛି, କୁଳ ଦେବତା ତାଙ୍କର ପୂଜା କରୁଛନ୍ତି ଭାଇ। ଭାଇ, ଏଇଟା ଭୂମିଜ ଘର କୋଉ ଡିଷ୍ଟ୍ରିକ୍ଟରେ ଆସୁଛି?
Balasore,
Balasore ଡିଷ୍ଟ୍ରିକ୍ଟରେ ଆସୁଛି ନୁହେଁ କି?
Nilgiri ITDA,
Nilgiri area ନୁହେଁ କି?
Nilgiri ITDA,
ଆଚ୍ଛା, ନୀଳଗିରି,
ITDA Balasore district.
Balasore district ନୁହେଁ କି? ଦେଖନ୍ତୁ ଭାଇ ଆମର ପୂଜା କରୁଛନ୍ତି, ଦେଖନ୍ତୁ କୁଳ ଦେବତାଙ୍କୁ। ଭାଇ, କୁଳ ଦେବତାଙ୍କ ନାଁ କ'ଣ?
ଏଟା ଦେବଗିରି ଠାକୁରାଣୀ।
ଦେବଗିରି ଠାକୁରାଣୀ ନୁହେଁ କି? ଚାଲନ୍ତୁ ଗାଇସ୍, ଦେବଗିରି ଠାକୁରାଣୀ ତାଙ୍କର କୁଳ ଦେବତାଙ୍କୁ ପୂଜା କରୁଛନ୍ତି। ତା ସହିତ ଆପଣମାନେ ଦେଖନ୍ତୁ ଯେମିତି ଏଇଟା ଗୋଧିର ଭାଇ ଛାଲ ନା? ଆପଣମାନେ ଦେଖୁଛନ୍ତି ଗୋଧିର ଛାଲ ବି ଭାଇ ଟଙ୍ଗା ଯାଇଛି। ଆଉ ତା ସହିତ ଆପଣମାନେ ଦେଖନ୍ତୁ ସେପଟେ ଲାହୁ ବି ଟଙ୍ଗା ଯାଇଛି। ଆଉ ଏଇଭଳିଆ ସବୁ ମାନେ ଆଦିବାସୀଙ୍କର ଯେତକ ସାମଗ୍ରୀ ସବୁ ଆପଣମାନେ ଦେଖିବାକୁ ମିଳିବ। ଦେଖନ୍ତୁ, ଆଉ ଏଇଟା ଟୋଟାଲ ଛଣରେ ଛପର ହେଇଛି ଦେଖନ୍ତୁ। ଗାଇଡ୍ସ, ବର୍ତ୍ତମାନ ଏଇ ଟାଇପ୍ର ଅଛି ବହୁତ ଘର, ତ ସବୁ କହିଲେ ଭିଡ଼ିଓଟି ଲଙ୍ଗ ହେଇଯିବ, ମୁଁ ସର୍ଟକଟ୍ରେ ଆପଣଙ୍କୁ କହୁଛି। ତ ଏଇଟା ହେଉଛି ପାଉଡ଼ି ଭୂୟାଁ ଘର, ଯୋଉଟାକି ସିଏ ବି ଗୋଟେ ଟ୍ରାଇବ୍ର ଗୋଟେ ଘର ଅଛି ଆଦିବାସୀଙ୍କର। ତ ତାଙ୍କର କୁଳଦେବତା ଏଇଠି ପୂଜା ପାଉଛନ୍ତି, ଆପଣମାନେ ଦେଖୁଥିବେ। ଆଉ ଇଏ ଗୋଟେ ଟ୍ରାଇବ୍ର ଘର ଅଛି ଦେଖନ୍ତୁ। ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ସାନ୍ତାଳ ଘର। ଆଉ ଯୋଉଠି ଭାଇମାନେ ଆମର ଢୋଲକ ବଜାଉଛନ୍ତି, ସେ ଦୃଶ୍ୟ ମୋତେ ଦେଖିବାର ଆଜି ସୁଯୋଗ ମିଳିଛି। ଦେଖିବା ଆଉ ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖନ୍ତୁ ଭାଇ ଏଠି ଅଛନ୍ତି, ରେଡି। ଭାଇ ବି ଆମର ୟୁଟ୍ୟୁବର, ମୁଁ ବି ୟୁଟ୍ୟୁବର। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଇଏ ଗୋଟେ ସାନ୍ତାଳ ଘର। ଭାଇ, ଏଇଟା ଯୋଉ ସାନ୍ତାଳ ଘର ଅଛି, ଏଇଟା କୋଉ ଏରିଆରେ ଭାଇ?
ଏଟା ରାଇରଙ୍ଗପୁର।
ରାଇରଙ୍ଗପୁର। ତ ଭାଇ ଆମର ଏଇଟା କହିଲେ, ସରି ମୁଁ ଭାଇଙ୍କି ବି ପଚାରିଲି। ଆଉ ଏଠି ବି ଆପଣମାନେ ଦେଖୁଥିବେ ITDA Rairangpur ଆଦିବାସୀ ମେଳା 2025। ଭାଇ ଆମର ରାଇରଙ୍ଗପୁରରୁ ଆସିଛନ୍ତି। ଆପଣଙ୍କ ନାଁଟା?
ଦୋଲମୋ।
ଆଚ୍ଛା, ଆପଣମାନେ ଦେଖୁଛନ୍ତି ଭାଇ ଏଗୁଡ଼ା ସବୁ ଆସିଛନ୍ତି, ତାଙ୍କୁ ସ୍ପେଶାଲ କରିକି ଭାଇମାନଙ୍କୁ ଅଣାଯାଇଛି ଏଇ ଘର ତିଆରି କରିବା ପାଇଁ। ତାଙ୍କର ଯୋଉ ଟ୍ରାଇବ୍ ଅଛି, ସେଇ ଟ୍ରାଇବ୍ରେ ଟ୍ରାଇବାଲ ଯୋଉ ଅଛି ତାଙ୍କର ପରମ୍ପରା, ସେଇ ପରମ୍ପରାକୁ ସେ ଏଠି ଦର୍ଶେଇବା ପାଇଁକା ଭାଇମାନଙ୍କୁ ଏଠିକି ଡକାଯାଇଛି ଏଇ ମେଳାକୁ। ତ ସେମାନେ ଆସିଛନ୍ତି ବୋଲି ଆମେ ଏଠି ଦେଖିବାକୁ ସୁଯୋଗ ମିଳୁଛି ଆମମାନଙ୍କୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗଣ୍ଡ ଘର। ତ ଚାଲନ୍ତୁ, ଏଇଟା ବି ଗୋଟେ ଟ୍ରାଇବ୍ର ଘର ଅଛି, ଆପଣମାନେ ଦେଖୁଥିବେ ଗଣ୍ଡ ଘର। ତ କିନ୍ତୁ ଆପଣମାନେ ଦେଖିବାକୁ ପାଇବେ ଜାଲ, ଆଉ ତା ସହିତ ମକା, କିଛି ମକା, ଆଉ ତା ସହିତ କଖାରୁ ଟଙ୍ଗା ଯାଇଛି। ତ ଆପଣମାନେ ଦେଖନ୍ତୁ ତାଙ୍କ କୁଳଦେବତା ଯିଏ ଅଛନ୍ତି ଏଠି ଫାର୍ସା ପୂଜା ପାଉଛି, ଆଉ ଚାପଡ଼ ପୂଜା ପାଉଛି। ଆଉ ମୁଁ ଭାବୁଛି ନିଶ୍ଚିତ ଭାବରେ ରକ୍ତ ମାନେ ଯେଉଁମାନଙ୍କୁ ବଳି ରଖାଯାଏ ଠାକୁରଙ୍କ ପାଖରେ ବଳି ପଡ଼େ, ସେମାନଙ୍କ ରକ୍ତରେ ବୋଧେ ଠାକୁର ଗାଧାନ୍ତି ନା କ'ଣ, ତ ସେଥିପାଇଁ ଏଠି ଠାକୁରଙ୍କୁ ରକ୍ତାକ୍ତ କରିକି ରଖାଯାଇଛି। ଦେଖନ୍ତୁ, ଚାଲନ୍ତୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଉଛେ ବାତୁଡ଼ି ଘର, ଯୋଉଟାକି ଇଏ ବି ଗୋଟେ ଟ୍ରାଇବାଲର ଗୋଟେ ଘର ଅଛି। ତ ଆପଣମାନେ ଦେଖୁଥିବେ ବାତୁଡ଼ି ଘର, କାପାଟିପଡ଼ା। ଦେଖନ୍ତୁ, ତାଙ୍କର କୁଳଦେବତା ଯିଏ ଏଠି ପୂଜା ପାଉଛନ୍ତି। ଚାଲନ୍ତୁ, ଆପଣମାନେ ଦେଖୁଛନ୍ତି କୁଟିଆ କନ୍ଧ ଘର। ଏଇଟା ଗୋଟେ ଟ୍ରାଇବ୍ର ଗୋଟେ କନ୍ଧ, ମାନେ ଆଦିବାସୀଙ୍କର ଘର ଅଛି, ଆପଣମାନେ ଦେଖୁଥିବେ, ଯୋଉଟାକି କୁଟିଆ କନ୍ଧ ଘର। ତ ଭାଇ, ସବୁ ତ କହିବାକୁ ଗଲେ ଡିଟେଲ୍ସ ଭିଡ଼ିଓ ବଡ଼ ହେଇଯିବ, ତ ମୁଁ ସର୍ଟକଟ୍ରେ ଆପଣମାନଙ୍କୁ ଦେଖେଇକି ନେଉଛି। ତ ଆପଣମାନେ ଏଇଟା ଗୋଟେ ଟ୍ରାଇବ୍ ଦେଖୁଛନ୍ତି। ଏ ଘରଟା ହେଉଛି ଚକୁଟିଆ ଭୁଞ୍ଜିଆ ଘର, ଜିଲ୍ଲା ନୂଆପଡ଼ା। ଏଇଟା ନୂଆପଡ଼ାରେ ଆସୁଛି। ଚାଲନ୍ତୁ ଆଗକୁ ଯିବା। ଭାଇ, ଦେଖନ୍ତୁ, ଏ ଘରଟା ଯେମିତି ଆମର ପୁରା ମାନେ ଏଇଟା ବାଲେଶ୍ୱର ପଟେ ଆପଣଙ୍କୁ ଏ ଘର ବି ଦେଖିବାକୁ ମିଳିବ। ତ ଇଏ ଗୋଟେ ଟ୍ରାଇବ୍ର ଘର ଅଛି, ଯୋଉଟାକି ଗଦବା ଘର। ଦେଖନ୍ତୁ, ହଁ, ଆପଣମାନେ ଏଠି ଦେଖନ୍ତୁ ଗଦବା ଘର। ଏପଟେ କ'ଣ ଅଛି? ଜୁଆଙ୍ଗ ମୁଣ୍ଡା ଘର। ଆପଣମାନେ ଦେଖୁଥିବେ ଜୁଆଙ୍ଗ ମୁଣ୍ଡା ଘର। ତ ଯୋଉଠିକି ଆପଣମାନଙ୍କୁ ମାଛ ଧରିବାର ଯେତକ ସାମଗ୍ରୀ ସବୁ ଆପଣଙ୍କୁ ମିଳିବ, ଦାନ୍ତିଆ ଆଉ ସବୁ ବଜା ଫଜା ସବୁ ଏଠି ଟଙ୍ଗା ଯାଇଛି। ତା ସହିତ ଲାହୁ ଆଉ ସବୁ ଆଦିବାସୀଙ୍କର ଯେତକ ସାମଗ୍ରୀ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ସୌରା ଘର, ସୌରା ଦେଖୁଥିବେ, ଏଇଟା ସୌରା ଘର। ଏଇଟା ଆପଣ ବେଶୀ ବାଟ ବି ଯିବାକୁ ପଡ଼ିବନି। ଏଇ ସୌରା ଘର ଆପଣମାନଙ୍କୁ ଆମର ଭୁବନେଶ୍ୱର ତଳ, ଯୋଉଟାକି ଖଣ୍ଡଗିରି ତଳକୁ ଗଲେ ଅନ୍ଧାରୁଆ ଚନ୍ଦକା ଏଇ ଟାଇପ୍ର ଗାଁକୁ ଗଲେ ବି ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ପ୍ରକାରର ଘର, ଯୋଉଟାକି ସୌରା ଘର। ଆଜି ବି ସେଠି ବି ଲୋକ ସୌରା ଜାତିର ସମ୍ପ୍ରଦାୟର ଲୋକ ବି ବାସ କରୁଛନ୍ତି। ଚାଲନ୍ତୁ ଆଗକୁ ଯିବା। ଆପଣମାନେ ଦେଖୁଥିବେ, ଏଇଟା ବର୍ତ୍ତମାନ ଗୋଟେ ସମ୍ପ୍ରଦାୟର ଗୋଟେ ଟ୍ରାଇବାଲର ଘର ଅଛି, ଯୋଉଟାକି ହିଲ୍ ଖଡ଼ିଆ ଘର, ଯୋଉଟାକି କରଞ୍ଜିଆ ମୟୂରଭଞ୍ଜର ଖରଡ଼ିଆ ITDA ର ଅଣ୍ଡରରେ ଆସୁଛି। ତ ଆପଣମାନେ ଦେଖନ୍ତୁ, ଭାଇ ବି ଆମର ଏଠି ଦେଖନ୍ତୁ ପୁରା ଟୋପି ଘୋଡ଼େଇକି ଭାଇ ପୁରା ଆଦିବାସୀ କଲଚର ପରମ୍ପରାକୁ ପୁରା ଦେଖାଉଛନ୍ତି। ଚାଲନ୍ତୁ ଦେଖିବା। ତା ସହିତ ଭାଇ ତ ଆମକୁ ଦେଖିବାକୁ ମିଳିଲା। ଭାଇ, ଏଇଟା କ'ଣ କହନ୍ତି ଭାଇ ଏଇଟାକୁ?
ଏଇଟା ଝାମ୍ପା।
ଝାମ୍ପା। ସେଇଟା ହଁ ଝାମ୍ପା।
ବାଉଁଶରେ ବନା ହେଇଥାଏ।
ଏଇଟାକୁ ଆପଣମାନେ ଝାମ୍ପା ଏଇଟା ଜାଣିଥାନ୍ତୁ ନା, ଏଇଟା ଝାମ୍ପା।
Local language.
ଆଚ୍ଛା, ଝାମ୍ପା ଭାଇ ଆମର ପିନ୍ଧିକି ମାନେ ଆପଣଙ୍କୁ ଦେଖେଇଦେଲେ କି ଏଇଟାକୁ ଝାମ୍ପା କହନ୍ତି, ଯୋଉଟାକୁ ମୁଣ୍ଡରେ ପିନ୍ଧିଛନ୍ତି ଭାଇ ଆମର। ତା ସହିତ ଆପଣଙ୍କୁ ଛୋଟ କୂଅଟି ବି ମିଳିବ। ଦେଖନ୍ତୁ କୂଅଟି କେତେ ଛୋଟ ଅଛି। ତା ସହିତ ଏଠି ସବୁ ତାଙ୍କର ସମ୍ପ୍ରଦାୟର ଠାକୁରାଣୀ ଶାଳ, ଯୋଉଟାକି ଠାକୁରାଣୀ ତାଙ୍କର ସମ୍ପ୍ରଦାୟର ପୂଜା ପାଉଛନ୍ତି। ତ ଚାଲନ୍ତୁ, ଏଇ ଟାଇପ୍ର ଅଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ କୋୟା ଘର। ଏଠି ତ ଭାଇ କେହି ନାହାନ୍ତି, ପଚାରିବା କ'ଣ? ଆପଣମାନେ ଘରଟା ଖାଲି ଦେଖନ୍ତୁ। ତ ତାଙ୍କର ବି କୁଳଦେବତା ଏଠି ପୂଜା ପାଉଛନ୍ତି। କୋୟା ଘର, ଟଙ୍ଗରିଆ କନ୍ଧ ଘର, ଯୋଉଟାକି ଆପଣମାନେ ଦେଖୁଥିବେ। ପିରି ଘର, ଘରଟା ନାଁ ହେଉଛି ପିରି ଘର। ତ ତାଙ୍କର ବି ଏଠି ଠାକୁରାଣୀ ପୂଜା ପାଉଛନ୍ତି। ଚାଲନ୍ତୁ ଆଗକୁ ଯିବା। ଖଡ଼ିଆ ଘର, ଭାଇ ଗୋଟେ ଟ୍ରାଇବାଲର ଘର ଅଛି, ଖଡ଼ିଆ ଘର। ଦେଖନ୍ତୁ, ଏଠି ବି ସବୁ ତାଙ୍କର ଜାଲ ଫାଲ ସବୁ ଜହ୍ନି ଫନି ସବୁ ଏମିତି ଟଙ୍ଗା ଯାଇଛି। ତା ସହିତ ଏଠି ଦେଖନ୍ତୁ ଗୋବରରେ ଲିପା ଯାଇଛି। ଦେଖନ୍ତୁ ତଳ ଗୁଡ଼ା ଆପଣ ଦେଖିବେ ଗୋବରରେ ଟୋଟାଲ ଲିପା ଯାଇଛି। ଆଉ ଘର ଭିତର ଏଣ୍ଟ୍ରି ଦେଖନ୍ତୁ, ଭିତରଟା କେତେ ସୁନ୍ଦର ଦିଶୁଛି। ଆପଣମାନେ ଦେଖୁଥିବେ କିଷାନ ଘର, ଯୋଉଟାକି ମାନେ ଆପଣ ଇଏ ଗୋଟେ ଟ୍ରାଇବାଲର ଘର ଅଛି, ଯୋଉଟାକି କିଷାନ ଘର। ଏଠି ତ କେହି ନାହାନ୍ତି, କାହାକୁ ପଚାରିବା ଭାଇ ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଆସୁଛି। ତ ଆପଣମାନେ ଦେଖୁଛନ୍ତି ଫାଇନାଲି କିଷାନ ଘର, ଯୋଉଟାକି ଟୋଟାଲ ଗୋବରରେ ଲିପା ଯାଇଛି। ଆଉ ଦେଖନ୍ତୁ, ଆଉ ଏଇଟା ବି ଖପରାରେ ଛପର ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ବଣ୍ଡା ଘର, ଯୋଉଟାକି ପୁରା ବଣ୍ଡା ସମ୍ପ୍ରଦାୟର ଆଦିବାସୀ ଅଛନ୍ତି। ଭଉଣୀ ସେଠି ଠିଆ ହେଇଛନ୍ତି, ଆପଣମାନେ ଦେଖନ୍ତୁ। ଭଉଣୀକୁ ମୁଁ ଡାକିଲି, ଟିକେ ଆସୁଛନ୍ତି ପାଖକୁ। ଆସନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ। ଓଡ଼ିଆ ନାଇଁ? ଆଚ୍ଛା, ଦେଖନ୍ତୁ ବଣ୍ଡା ସମ୍ପ୍ରଦାୟର ଯେଉଁ ଲୋକ ଅଛନ୍ତି, ମୁଁ ଆପଣଙ୍କୁ ଭାଇ ଦେଖାଉଛି କେମିତି ବେକରେ ଦେଖନ୍ତୁ ମାନେ କଙ୍କଣ ସବୁ ଗୋଳେଇଛନ୍ତି, ଆଉ କାନ ଗୁଡ଼ାକରେ କେଡ଼େ କେଡ଼େ ରିଙ୍ଗ ସବୁ କାନ ଫୁଲ ପିନ୍ଧିଛନ୍ତି। ତ ଦେଖନ୍ତୁ, ଆପଣ ଆଉ ଯିବାକୁ ପଡ଼ିବନି ଏତେ କଷ୍ଟ କରିକି ମାନେ ଆଦିବାସୀ ଏରିଆକୁ। ଆପଣମାନେ ଏଇଠିକି ଆସିଲେ ସବୁ ଆପଣଙ୍କୁ ଦେଖିବାକୁ ସୁଯୋଗ ମିଳିଯିବ ଆପଣଙ୍କୁ। ଦେଖନ୍ତୁ,
ତାଙ୍କର ପୂଜା ହୁଏ।
ଫାଇନାଲି ଆପଣମାନେ ଦେଖୁଥିବେ ମାଲକାନଗିରିରୁ ମାଉସୀ ଆସିଛନ୍ତି, ଆଉ ଆପଣମାନେ ଦେଖନ୍ତୁ ତାଙ୍କର ଲୁକ୍ଟା ପୁରା ଅଲଗା ପ୍ରକାର ଅଛି। ଦେଖନ୍ତୁ ବଣ୍ଡା ସମ୍ପ୍ରଦାୟର। ଗାଇସ୍, ଚାଲନ୍ତୁ ଜନଜାତି କଳା ଆଉ ବସ୍ତ୍ର ବର୍ତ୍ତମାନ ଆ ଭିତରେ ଆମେ ବୁଲିବା, ଯୋଉଟାକି ଅଛି ଟ୍ରାଇବାଲ ଆର୍ଟ ଆଣ୍ଡ କ୍ରାଫ୍ଟ ଭିତରକୁ ଯିବା, ଆମେ ଏଣ୍ଟ୍ରି କରିବା ଗେଟ୍ ଭିତରକୁ, କ'ଣ ଅଛି ଦେଖିବା। ଦେଖନ୍ତୁ ଫାଇନାଲି ଆପଣ ଏଇଟା ଦେଖୁଥିବେ କାରିଗର ସମିତି କନ୍ଧମାଳ। ଦେଖନ୍ତୁ ସବୁ ପ୍ରକାର ଆଦିବାସୀ ପରମ୍ପରାର ଯେତକ ସବୁ ମାନେ ଏଇଠି ଷ୍ଟଲ୍ ଅଛି, ଆଉ ଷ୍ଟଲ୍ରେ ସବୁ ଯେତକ ଲୁଗା ଆଉ ଆଦିବାସୀଙ୍କର ଲୁଗା ଆଉ ଗାମୁଛା, ତ ସବୁ ଟ୍ରାଇବାଲର ଯେତକ ସରଞ୍ଜାମ ସବୁ ଆପଣମାନେ ଏଇ ଷ୍ଟଲ୍ରୁ ବି ପାଇପାରିବେ। ଦେଖନ୍ତୁ ପଟ୍ଟଚିତ୍ର ବି ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଏଠି ଗଣେଶଙ୍କର ମୂର୍ତ୍ତି ଆଉ ବିଭିନ୍ନ ଦେବାଦେବୀଙ୍କର ବି ଫଟୋ ବି ଏଠି ନବରଙ୍ଗପୁର ଏଇଟା ଷ୍ଟଲ୍ ଅଛି। ତ ଯିବା ଆଗକୁ ଯିବା। ତ ଭାଇ ଏଇଭଳିଆ ବହୁତ ଗୋଟେ ଷ୍ଟଲ୍ ଅଛି। ତ ଏଠି ଆପଣମାନେ ଦେଖୁଥିବେ ହାଣ୍ଡି, ଯେଉଁଟାକି ଟ୍ରାଇବାଲର ନବରଙ୍ଗପୁର, ଏଇଟା ITDAରେ ଆସୁଛି। ତ ଏଠି ଟେରା କୋଟା ସବୁ ମାଟିର ହାଣ୍ଡି ଅଛି। ତ ଆପଣମାନେ ଦେଖିପାରୁଥିବେ। ଆସିକି ପହଞ୍ଚିଯାଇଛେ ମାଲକାନଗିରି, ଯେଉଁଟାକି ଷ୍ଟଲ୍ ଅଛି। ଆପଣମାନେ ଦେଖୁଥିବେ ଏଠି ସବୁ ଆଦିବାସୀଙ୍କର ଯେଉଁ ବେକରେ ପିନ୍ଧନ୍ତି ମାଳିର ହାର, ତ ଏଗୁଡ଼ା ସବୁ ଏଠି ବିକ୍ରି ହେଉଛି। ଦେଖୁଥିବେ ସବୁଗୁଡ଼ିକ ଷ୍ଟଲ୍ ତ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖିପାରିବିନି, ଆପଣମାନେ ଆସିଲେ ଏଠି ଦେଖିପାରିବେ। ତ ମୁଁ ଆପଣମାନଙ୍କୁ ସର୍ଟରେ ଦେଖେଉଛି। ତ ଫାଇନାଲି ଭଉଣୀମାନେ ଆମର ଏଠି ଚୁଡ଼ି ବନାଉଛନ୍ତି, ଦେଖୁଥିବେ ପୁରା ହାତରେ ଚୁଡ଼ି ବନାଯାଉଛି ଏଠି। ଦେଖନ୍ତୁ ବର୍ତ୍ତମାନ ଏଠି ଚୁଡ଼ି ଫ୍ୟାକ୍ଟ୍ରିରେ ଚୁଡ଼ି ବନିଆ ହେଉଛି, ଆଉ ଏପଟେ ସେଲିଂ ହେଉଛି, ଆପଣମାନେ ଦେଖୁଥିବେ। ବାଉଁଶ ପାତିଆରେ ତିଆରି କରାଯାଉଛି ସବୁ ଛୋଟ ଛୋଟ ଫୁଲଦାନୀ ଆଉ ଘର। ତ ଏଗୁଡ଼ା ସବୁ ଶୋ କରିବାକୁ ଟେବୁଲ ଉପରେ ରଖାଯାଏ। ତ ଦେଖନ୍ତୁ ଏଠି ବି କିଛି କାରିଗର ବନାଉଛନ୍ତି। ଆପଣ ସବାଇ କ୍ରାଫ୍ଟରେ ଏଠି ସବୁ କାରୁକାର୍ଯ୍ୟ କରୁଛନ୍ତି ଭଉଣୀମାନେ, ଆପଣମାନେ ଦେଖୁଥିବେ। ସବାଇ ଘାସରେ ଯେଉଁଗୁଡ଼ା ତିଆରି କରାଯାଉଛି, ବିଭିନ୍ନ ପ୍ରକାର ସରଞ୍ଜାମ ଏଠି ତିଆରି କରାଯାଉଛି। ଦେଖୁଥିବେ ପୁରା ସବାଇ ଘାସରେ ଏଗୁଡ଼ା ସବୁ ପ୍ରସ୍ତୁତି କରାଯାଉଛି, ଭଉଣୀମାନେ କରୁଛନ୍ତି। ଆପଣମାନେ ଦେଖୁଥିବେ ସବାଇ ଘାସ ବର୍ତ୍ତମାନ ଭଉଣୀ କରୁଛନ୍ତି, ଦେଖନ୍ତୁ।
Ah, nice. I'm in a maybe slightly different section.
Finally ମୁଁ ବୁଲି ଆସିଲି ଟ୍ରାଇବାଲ ଆର୍ଟ ଆଣ୍ଡ କ୍ରାଫ୍ଟ, ଆଉ ତାର ଗେଟ୍ଟା ଭାଇ କିଛି ଏମିତି ଅଛି, ଦେଖନ୍ତୁ। ଓ ଭାଇ ସୁପର। ଚାଲନ୍ତୁ ଆଉ କ'ଣ କ'ଣ ଏଠି ଆଦିବାସୀ ମେଳାରେ ସ୍ଥାନ ପାଇଛି ଦେଖିବା। ଫାଇନାଲି ଆଦିବାସୀ ମେଳାରେ ଆପଣ ATMର ବି ସୁବିଧା ପାଇପାରିବେ। ତା ସହିତ ଦେଖନ୍ତୁ ବିଭିନ୍ନ ପ୍ରକାର ଡ୍ରେସ୍ ବି ଏପଟ ସାଇଡ଼୍ରେ ବି ଆମର ଡ୍ରେସ୍ ବି ଆପଣ ପାଇପାରିବେ। ତା ସହିତ ଆପଣ ଆଦିବାସୀ ଉନ୍ନୟନ ସମବାୟ ନିଗମ ଓଡ଼ିଶା ପକ୍ଷରୁ ଏଇଟା ଗୋଟେ ଷ୍ଟଲ୍ ଅଛି, ତ ଯେଉଁଠିକି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଦେଖନ୍ତୁ ଯିବା ଭିତରକୁ ଦେଖିବା କ'ଣ କ'ଣ ମିଳୁଛି। ଆଦିବାସୀମାନଙ୍କର ମାନେ ଏରିଆରେ ହେଉଥିବା ଚାଷ ଯେଉଁ ଲଙ୍କା, ହଳଦୀ, ତ ବିଭିନ୍ନ ପ୍ରକାର ଆପଣ ସାମଗ୍ରୀ ପାଇପାରିବେ। ଦେଖନ୍ତୁ ଫାଇନାଲି ଆପଣମାନେ ଦେଖୁଥିବେ କୋରାପୁଟ କଫି। ତ ଭାଇ ମସ୍ତ ଏଠି ଷ୍ଟଲ୍ଟା ହେଇଛି କୋରାପୁଟର। ତ ଯିବା ଫାଇନାଲି ଆମେ ଟିକେ କଫି ପିଇବା ଆଉ ଚାଲନ୍ତୁ। ଦେଖନ୍ତୁ ଭାଇମାନେ, ମୁଁ ଅର୍ଡ଼ର ଦେବା ପରେ ଫାଇନାଲି କଫି ତିଆରି ଚାଲିଛି, ଆଉ ୱେଟ୍ କରିବା କଫିଟା ଆସିବା ପର୍ଯ୍ୟନ୍ତ ମୋ ପାଖକୁ। ତ ଚାଲନ୍ତୁ ୱେଟ୍ ଚାଲନ୍ତୁ। ଫାଇନାଲି କଫି ଆସିକି ପହଞ୍ଚି ଯାଇଛି, ଆଉ ଭାଇ ମୁଁ କଫିଟାକୁ ରିସିଭ୍ କଲି। ଏଇଟା ପଡ଼ିବ ନା କ'ଣ? ସୁଗାରଟା ନା କି? ନାଇଁ, ସୁଗାର ପକେଇଦେବା ନା। ଫାଇନାଲି ସୁଗାର ବି ଏଠି ଅଛି, ସୁଗାର ବି ଭାଇ ଟିକେ ପକେଇଦେଲେ। ତ ସୁଗାର ପଡ଼ିଯାଇଛି। ଚାଲନ୍ତୁ କଫି ବର୍ତ୍ତମାନ ମିଳିଯାଇଛି, ଆଉ ଟେଷ୍ଟ କରିବା। ଭାଇ ପୁରା ଫୁଲ୍ ଟେଷ୍ଟ। ଏ କଫି ପୁରା ଅଲଗା ପ୍ରକାର ସତରେ। କୋରାପୁଟ ମାନେ କୋରାପୁଟ କଫି ଭଳିଆ ଟେଷ୍ଟ ବି ଅଛି। 100 ଟଙ୍କା କିଛି ଖରାପ ନୁହଁ, ବଢ଼ିଆ ଅଛି। ବର୍ତ୍ତମାନ ଭଗବାନ ବିର୍ସା ମୁଣ୍ଡା ପାଭିଲିୟନ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ତ ଗାଇସ୍ ବର୍ତ୍ତମାନ ଦେଖୁଥିବେ ଏକ୍ଜିବିସନ ହଲ୍ରେ ବିର୍ସା ମୁଣ୍ଡା ଏକ୍ଜିବିସନ ହଲ୍। ତ ବର୍ତ୍ତମାନ ଦେଖୁଥିବେ ଆପଣମାନେ ବିଭିନ୍ନ ପ୍ରକାର ଫଟୋ ଏଠି ଡିସପ୍ଲେ କରାଯାଇଛି। ତ ଏଗୁଡ଼ା ସବୁ ଆପଣମାନେ ଦେଖୁଥିବେ, ସବୁ ଆଦିବାସୀଙ୍କର ପରମ୍ପରା ସବୁ ଏଠି ଫଟୋରେ ସ୍ଥାନ ପାଇଛି। ତ ଏଠି ଡିସପ୍ଲେ ବି ଏଲଇଡିର ସିଷ୍ଟମ୍ ଅଛି, ଆପଣମାନେ ବସିକି ମୁଭି ଷ୍ଟାଇଲର ଆପଣମାନେ ଡିସପ୍ଲେ ମାନେ ଭିଡ଼ିଓ ଚାଲିଛି, ଆପଣମାନେ ଏନ୍ଜୟ କରିପାରିବେ ଦେଖିକି। ତ ଏଠି ଗୋଟେ ବିର୍ସା ମୁଣ୍ଡାଙ୍କର ଏଠି ଗୋଟେ ଆର୍ଟ ଏଠି ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ବଢ଼ିଆ ସୁନ୍ଦର ଦିଶୁଛି ଆର୍ଟଟି। ତ ଫାଇନାଲି ଏଠି ଆର୍ଟ ଗୁଡ଼ା ଆପଣମାନେ ଦେଖୁଥିବେ ବିର୍ସା ମୁଣ୍ଡାଙ୍କର। ତ ୱାହ, ସୁପର! ଏଠି ଟୋଟାଲ ବିର୍ସା ମୁଣ୍ଡାଙ୍କର ଆର୍ଟ ଏଠି ଏ ଗ୍ୟାଲେରୀରେ ସ୍ଥାନ ପାଇଛି, ଯେଉଁଟାକି ଆପଣ ବିଭିନ୍ନ ପ୍ରକାର ଆର୍ଟ ଏଠି ଲାଗିଛି, ଆପଣମାନେ ଏଠିକି ଆସିଲେ ହିଁ ଜାଣିବେ। ତ ଫାଇନାଲି ଆପଣ ଯଦି ଏ କ୍ୟାବିନ୍କି ଆସୁଛନ୍ତି, ଯେଉଁ ଏକ୍ଜିବିସନ୍ ହଲ୍କୁ, ସବୁ ସେପାରେଟ୍ ସେପାରେଟ୍ ଅଛି। ତ ଆପଣମାନେ ଯଦି ଏଠିକି ଆସୁଛନ୍ତି, ଆଦିବାସୀ ଏରିଆରେ କେଉଁ ଏରିଆରେ କେଉଁ ମନ୍ଦିର ଅଛି, କେଉଁ ପାହାଡ଼ ଅଛି, ତ ଏଠି ସେଗୁଡ଼ା ସବୁ ଲେଖାଯାଇଛି, ଆଉ ଆପଣମାନେ ଏଇଠୁ ହିଁ ପଢ଼ିକି ଜାଣିପାରିବେ। ଫାଇନାଲି ଆପଣମାନେ ବିର୍ସାଙ୍କ ପରିବାର ଏଇଟା ଗୋଟେ ଗ୍ରାଫ ତିଆରି କରାଯାଇଛି। ତ ବିର୍ସା ପରିବାର ଆପଣମାନେ ଦେଖୁଥିବେ, ମ୍ୟାପ୍ରୁ ଆପଣମାନେ ପଢ଼ିକି ଜାଣିପାରିବେ। ବିର୍ସାଙ୍କ ପରିବାର, ବିର୍ସା ମୁଣ୍ଡା ମେନ୍, ତାଙ୍କଠୁ ଯିଏ ଜନ୍ମ ହେଇଥିଲେ, କ୍ରମାଗତ ଭାବରେ ଏଠି ଆପଣଙ୍କୁ ଡିସପ୍ଲେ କରାଯାଇଛି, ଆପଣ ଆସିକି ଏଠି ପଢ଼ିକି ଜାଣିପାରିବେ ଡିଟେଲ୍ସ। ମାଉସୀ, କଞ୍ଚା ହଳଦୀ ଶୁଖିଲା ହଳଦୀ ଦିଅ। ତ ଫାଇନାଲି ଗାଇଡ୍ସ, ମୁଁ ନେଲି ଆଉ ବୋଉଙ୍କର ମୋର ନେଲୁ ଶୁଖିଲା ହଳଦୀରୁ, ଯୋଉଟା କନ୍ଧମାଳର ଅଛି, ଶୁଖିଲା ହଳଦୀରୁ 250, ଆଉ କଞ୍ଚା ହଳଦୀରୁ 250, ଆଉ ଏଇଟା ସରି, ଏଇଟା ଗୁଣ୍ଡ ହଳଦୀରୁ 250, କଞ୍ଚା ହଳଦୀରୁ 250, ଆଉ ଶୁଖିଲା ହଳଦୀ ଆ ଭିତରେ ରଖିଦେଇଛି, ଶୁଖିଲା ହଳଦୀରୁ 250। ତ ଟୋଟାଲ 175 ଟଙ୍କା ହେଲା। ଚାଲନ୍ତୁ।
25 ଟଙ୍କା ଦେବ।
ଦିଅନ୍ତୁ ଆଉ 25 ଟଙ୍କା, 200 ଟଙ୍କା ଦେଲି ନା, 150 ଟଙ୍କା, ଆଉ 25 ଟଙ୍କା ଦେବ।
ଦେଲେ।
ହଉ, ଯାଉଛି। ତ ତାଙ୍କ କାନ ଦେଖନ୍ତୁ, ପୁରା କାନରେ ଆଉ ଜାଗା ନାହିଁ, ପୁରା ଅଲଗା ପ୍ରକାର। ଚାଲନ୍ତୁ ଗାଇଡ୍ସ, ମୁଁ ତ ନେଲି ହଳଦୀ ଏଠୁ, କନ୍ଧମାଳ ହଳଦୀ। ଆଉ ତ ଚାଲନ୍ତୁ, ଫାଇନାଲି ଏଗୁଡ଼ା ସବୁ ଆପଣମାନେ ଦେଖିପାରୁଥିବେ, ଏମିତି ବିଭିନ୍ନ ପ୍ରକାର କନ୍ଧମାଳ ଜିନିଷ ଏଠି ବିକ୍ରି ହେଉଛି, ଯେ ହଳଦୀ, ଜିରା, ସୋରିଷ ସବୁ ଏଠି ବିକ୍ରି କରାଯାଉଛି। ତା ସହିତ ବିଭିନ୍ନ ପ୍ରକାର ଷ୍ଟଲ୍ ଏଠି ଅଛି, ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ ଦେଖୁଥିବେ, ଯେତେ ସନ୍ଧ୍ୟା ହେଉଛି ଲୋକମାନଙ୍କର ସମାଗମ ସେତେ ଅଧିକ ହେଉଛି ଏଠି ଆଦିବାସୀ ମେଳାରେ। ତ ବହୁତ ଗୁଡ଼ିଏ ଷ୍ଟଲ୍ ଏଠି ଅଛି, ଆପଣମାନଙ୍କୁ ଦେଖିବାକୁ ମିଳିବ। 2025 ଆଦିବାସୀ ମେଳାକୁ ଯଦି ଆସୁଛନ୍ତି ଆପଣମାନେ ବୁଲିବାକୁ ପ୍ରଦର୍ଶନୀ ପଡ଼ିଆ, ତ ଆପଣମାନଙ୍କୁ ବହୁତ ଗୁଡ଼ିଏ ଷ୍ଟଲ୍ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ତ ଇଏ ଗୋଟେ ଷ୍ଟଲ୍ ଅଛି, ଆପଣମାନେ ଦେଖିପାରିବେ, ଏଠି ବଡ଼ି ବିକ୍ରି ହେଉଛି। ତ ଆପଣମାନେ ଦେଖୁଥିବେ ଭାଇ, ଦେଶୀ ଆଳୁ, ପୁରା ଛୋଟ ଛୋଟ ଆଳୁ ଦେଖନ୍ତୁ, ଦେଶୀ ଆଳୁ, ଯୋଉଟାକି ଆପଣମାନଙ୍କୁ ସମ୍ବଲପୁର ଷ୍ଟଲ୍ ଅଛି, ଆସିଲେ ମିଳିବ ସେଇଟା। ତ ଫାଇନାଲି ଏଠି ତା ସହିତ ଆଦିବାସୀ ପରମ୍ପରାର ଏଠି ବୁକ୍ ବି ଏଠି ଆଭେଲେବୁଲ୍ ଅଛି, ଗୋଟେ ଷ୍ଟଲ୍ ଅଛି। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ରଖୁଛି, ଜୟ ଜଗନ୍ନାଥ।